ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଆମ ଓଡ଼ିଶାର ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଦିନ। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆର ନବବର୍ଷ ଆଉ ହନୁମାନ ଜୟନ୍ତୀ। ତ ମୋ ତରଫରୁ ଆପଣମାନଙ୍କୁ ହନୁମାନ ଜୟନ୍ତୀର ଶୁଭେଚ୍ଛା, ଶୁଭକାମନା ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ କାଲି ରାତିରେ ଆମେ ଯାଇଥିଲୁ ରାମଲୀଳା ଦେଖିବାକୁ। ଫେରୁ ଫେରୁ ରାତି 3ଟା 4ଟା ହେଇଗଲା। ତ ଶୋଇପଡ଼ିଥିଲୁ। ସକାଳୁ 8ଟା 8:30 ଉଠିଲି, ଗାଧେଇ ପାଧେଇ ବ୍ଲଗ୍ ଏଡ଼ିଟିଂ କଲି, ପ୍ୟାଣ୍ଟ ସାର୍ଟ ସଫା କଲି, ଗାଡ଼ି ପୋଛାପୋଛି କଲି, ଠାକୁରଙ୍କ ପୂଜା ଟିକେ ଆଜି ହେଲା। ତ ଏବେ ଟାଇମ୍ ହେଉଛି ଦିନ 12:30, 1। ମୁଁ ଏବେ ବାହାରିଛି ଡ୍ୟୁଟିରେ। ତ ବୁକିଂ ବାଜିବ କି ନ ବାଜିବ ମୁଁ ଜାଣିନି, ତଥାପି ଡ୍ୟୁଟି ବାହାରିକରି ଯିବା। ତ କେମିତି କ'ଣ ହେଉଛି ଦେଖିବା ଆଜି ଡ୍ୟୁଟି। ସକାଳୁ ଦେଖିପାରୁଥିବେ, ଗେଟ୍ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ଅଛି, ଖୋଲା ହେଇନଥିଲା। କାହିଁକିନା ଆମେ ସକାଳୁ ଆସି 4ଟା ରାତିରେ ଶୋଇପଡ଼ିଥିଲୁ ନା, ଆଉ ଖୋଲା ହେଇନଥିଲା। ଜଷ୍ଟ ଏବେ ଖୋଲା ହେଉଛି। ସକାଳୁ ଦେଖିବେ, ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେଇଥିଲି ଆଉ ଗାଡ଼ି ବି ପୋଛାପୋଛି କରିଦେଇଛି। ଖରାଟା ଭାଇ ଭୟଙ୍କର ଖରାଟା ହେଉଛି। ସାଙ୍ଗମାନେ, ମୋର ଫାଷ୍ଟ ବୁକିଂ ଏଇଟା ଆସିଛି। ଗୋଟେ କଷ୍ଟମର ଆଡ଼୍ କରିଛି 30 ଟଙ୍କା, କାହିଁକିନା ରାଇଡ଼ର ନାହାନ୍ତି ଆଉ ଖରା ଯେଉଁ ହେଉଛି, କୌଣସି ପିଲା ଆସିନାହାନ୍ତି, ଯେହେତୁ ଛୁଟି ଆଜି ଅଛି। ତ ବହୁତ ସମୟ ହେଲା ବୁକିଂ କଲେଣି, ବୋଧେ କିଏ ଆକ୍ସେପ୍ଟ କରୁନାହାନ୍ତି, ମୋତେ ସେମିତି ଲାଗୁଛି। ତ ସେ ସେଥିପାଇଁ 30 ଟଙ୍କା ଆଡ଼୍ କରିଛନ୍ତି। ତ ଚାଲ, ଆଜି ଦିନର ଫାଷ୍ଟ ରାଇଡ଼୍ ଷ୍ଟାର୍ଟ କରିବା ଲକ୍ଷ୍ମୀ ସାଗରରୁ ଜଗନ୍ନାଥ ନଗର। ଲାଷ୍ଟ ରାଇଡ଼୍ ଯେମିତି ମୁଁ ଆସିଲି ଓଲ୍ଡ ପୋଷ୍ଟ ଅଫିସ୍ ଲେନ୍ରୁ ଆଚାର୍ଯ୍ୟ ବିହାର ବସ୍ ଷ୍ଟପ୍। ଜଣେ ମଉସା ଗଲେ ଅନୁଗୁଳ, ତାଙ୍କୁ ଛାଡ଼ିଲି। ଏବେ ମୋର ବୁକିଂ ଆସିଛି ଗୋଟେ ମେଫେୟାର କନଭେନସନ୍ ସାମ୍ନାରେ ଜଣେ ମ୍ୟାମ୍ ଅଛନ୍ତି। ତ ଯେହେତୁ ଆଜି ପଣା ସଂକ୍ରାନ୍ତି ଅଛି, ହନୁମାନ ଜୟନ୍ତୀ ଅଛି, ଖରା ବି ପ୍ରବଳ ହେଉଛି, ପିଲା ଏତେ ରାଇଡ଼୍ କରିବାକୁ ଆସିନାହାନ୍ତି ଆଉ ବୁକିଂ ବି ବହୁତ ଭଲ ଅଛି, ତ ସେଥିପାଇଁ ବ୍ୟାକ୍ ଟୁ ବ୍ୟାକ୍ ବୁକିଂ ବାଜୁଛି। ଏବେ ସୁଦ୍ଧା ମୁଁ କମ୍ପ୍ଲିଟ୍ କଲି 5ଟା ରାଇଡ଼୍। ଆଉ ମୁଁ ଭାବୁଛି ଆଜି ଟିକେ ପ୍ରସାଦ ପାଇବାକୁ ମନ୍ଦିରରେ, କିନ୍ତୁ ଭାଇ କାମ ବ୍ୟସ୍ତ ଦେଖନ୍ତୁ, ଟାଇମ୍ ବି ହେଉନି। ତ କାହିଁକିନା ଏଇଟା ଆମ ଡ୍ୟୁଟି ଭାଇ। ଏଇ ଡ୍ୟୁଟି ଆମେ ଯଦି ଦାୟିତ୍ୱ ସହିତ କରୁଛେ, ସେଇଟା ବି ଗୋଟେ ଭଗବାନଙ୍କର ସେବା ବି ଭାବିବା ଦରକାର। ତ ଭଗବାନଙ୍କ ସେବାରେ ସବୁବେଳେ ଯେମିତି ହନୁମାନ ରହୁଥିଲେ, ତାଙ୍କର ଆଜି ଜନ୍ମଦିନ, ତ ସେମିତି ତାଙ୍କଠୁ ବି ବହୁତ ଜିନିଷ ଶିଖିବାକୁ ପଡ଼ିବ। ଯଦି ଆମେ ସମସ୍ତଙ୍କଠୁ କିଛି କିଛି ଜିନିଷ ଶିଖିଲେ, ତାହେଲେ ଗୋଟେ ଭଲ ଆଦର୍ଶମାନ ମଣିଷ ସଂସାର ହେଇପାରିବ। ଚାଲ, ଖରା ବି ବହୁତ ଜୋର ହେଉଛି। ପଣା ସଂକ୍ରାନ୍ତିରେ ଖରା ହେଉଛି, ଲୋକମାନେ ପଣା ପିଇବାକୁ ବି ବହୁତ ମାନେ ମନ କରୁଛନ୍ତି। ମାନେ କେଉଁ ଭଳିଆ ଦିନ ଆଜି, ପଣା ହେବାକୁ, ଖରା ହେବାକୁ, ଲୋକ ପଣା ପିଇବାକୁ ବହୁତ ଖୁସି ଲାଗୁଛି। ମାନେ ସବୁଆଡ଼େ ଧର୍ମ ଚର୍ଚ୍ଚା ହେଉଛି, ଲୋକମାନେ ଦାନ ଧର୍ମ କରୁଛନ୍ତି, ଭାଇଚାରା ରହୁଛି। ଏଇଭଳିଆ ଦିନ ଯଦି ସବୁବେଳେ ହୁଅନ୍ତା, ତାହେଲେ କେତେ ଭଲ ଆନନ୍ଦ ଲାଗନ୍ତା। ଦବା ନେବାଟା ବଡ଼ ନାହିଁ, କିନ୍ତୁ ଭାଇଚାରା ରହିବା ଦରକାର ସମସ୍ତେ। ଆଜି ଦିନର ସବୁଠୁ ବଡ଼ ରାଇଡ଼୍ ଏଇଟା ହିଁ ଥିଲା। ମୁଁ ଆସିଲି କେଉଁଠୁ? ଇନ୍ଦିରା ହାଉସିଂ ବୋର୍ଡ଼ କଲୋନୀ ଲିଙ୍ଗିପୁରରୁ କଳିଙ୍ଗ ନଗର, ଆମର ଆନନ୍ଦବନ ପାଖାପାଖି। ତ କଷ୍ଟମର ଯେଉଁପଟେ ଲୋକେସନ୍ ଆକ୍ଚୁଆଲି ଦେଖାଉଥିଲା, 13 କିଲୋମିଟରକୁ 151 ଟଙ୍କା ଦେଖେଇଥିଲା। ତ ସିଏ ମୋତେ କହିଲେ, ତୁମେ ଡିଏନ୍ଏ ରେଙ୍ଗାଲିଆ ଖଣ୍ଡଗିରି ଦେଇକିରି ଆସ। ମୁଁ କହିଲି, ସେଇପଟେ ଗଲେ 4ରୁ 5 କିଲୋମିଟର ବହୁତ ମାନେ ଅଧିକା ବାଟ ପଡ଼ିବ। ସେ କହିଲେ, ଠିକ୍ ଅଛି, ଆପଣ କେତେ ଟଙ୍କା ନେବେ? ମୁଁ କହିଲି, ସେଇ 40-50 ଟଙ୍କା ଦେବେ ଆଉ। ତ ସେ କହିଲେ, ଠିକ୍ ଅଛି, ତୁମେ ହେଇପଟେ ଆସ। ତ ମୁଁ ସେଇପଟେ ଆସିଲି, ତାଙ୍କୁ ଛାଡ଼ିଦେଲି। ତାଙ୍କୁ ଛାଡ଼ି ସାରିଲା ପରେ 17 କିଲୋମିଟର ହେଲା, ମାନେ 16 କିଲୋମିଟର ସମଥିଙ୍ଗ, 17 କିଲୋମିଟର। ଆଉ ସେ ମ୍ୟାଡ଼ାମ୍ ଯିଏ 200 ଟଙ୍କା ଦେଲେ। ସେ ସାର୍ ଆକ୍ଚୁଆଲି କହିଦେଇଥିଲେ 200 ଟଙ୍କା ଦେବା ଲାଗି, ତ ସେ 200 ଟଙ୍କା ଦେଇ ସାରିଲେଣି। ତ ଚାଲ, ଏବେ ଥଣ୍ଡା ଥଣ୍ଡା ଟିକେ ଲାଗିଲାଣି, ଖରା ହେଉଥିଲା ପ୍ରବଳ। ବହୁତ ଦିନ ହେଇଗଲାଣି କଳିଙ୍ଗନଗର ସାଇଡ଼୍ ମୁଁ ଆସିନଥିଲି। ଆଉ ମୋ ପଛରେ ଯେଉଁଟା ଅଛି, ଏଇଟା ଦେଖିପାରୁଥିବେ, ଏଇଟା ଆନନ୍ଦବନ ଅଛି। ତ ଆ ଭିତରେ ବହୁତ ବଢ଼ିଆ ବଢ଼ିଆ ଗଛ ଅଛି ଆଉ ବହୁତ ସୁନ୍ଦର ଜାଗା ଅଛି ବୁଲିବାକୁ। ଗୋଟେ ପୋଖରୀ ଅଛି, ବହୁତ ସୁନ୍ଦର ଜାଗା ଅଛି। ତ ଲାଷ୍ଟ ବର୍ଷେ ଦେଢ଼ ବର୍ଷ ଥରେ ଆସିଥିଲି ପପୁ ଭାଇ, ମୁଁ, ଭାଉଜ ବୁଲିବାକୁ। ତ ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗେ ଆକ୍ଚୁଆଲି। ତ ଏବେ ଦେଖନ୍ତୁ, ଆକାଶରେ ବର୍ଷା ଆସିଲାଣି ଟିକେ ଟିକେ। ଗାଡ଼ି ମୋର ସେ ଥୁଆ ହେଇଛି। ବୁକିଂ ମୁଁ ଅଫ୍ କରିଦେଇଥିଲି, ରିଲ୍ସ ବନାଉଥିଲି, ରିଲ୍ସ ବି ଅପଲୋଡ଼ ହେଇଗଲାଣି। ତ ଦେଖନ୍ତୁ, କାମ ଭିତରେ କେତେ ସାରା ଜିନିଷ କରିବାକୁ, ରିଲ୍ସ ପକାଇବାକୁ ପଡ଼ୁଛି, ଫଟୋ ପକାଇବାକୁ ପଡ଼ୁଛି, ଭିଡ଼ିଓ ପକାଇବାକୁ ପଡ଼ୁଛି, ସବୁ ଜିନିଷ ଭାଇ ଏଡ଼ିଟିଂ କରି ପକାଇବାକୁ ପଡ଼ୁଛି ଡ୍ୟୁଟି ଭିତରେ ଭାଇ। ତ ଭାବନ୍ତୁ, ଦୁଇ ଦୁଇଟା ଫେସବୁକ୍ ମୁଁ ଚଲାଏ, ଗୋଟେ ୟୁଟ୍ୟୁବ୍ ଅଛି, ଇନଷ୍ଟା ଅଛି, ସବୁ ଜିନିଷ ମ୍ୟାନେଜ୍ କଲା, ଡ୍ୟୁଟି କଲା, ତା ସହ ରୋଜଗାର, ସବୁ ଜିନିଷ ଦେଖିବାକୁ ପଡ଼ୁଛି ଭାଇ। ଏବେ ମୁଁ ଖାଉଛି ସାଙ୍ଗମାନେ ଛେନାପୋଡ଼। ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଅଛି। ଲେଟ୍ ହେଲାଣି ଖାଇବାକୁ ଟିକେ, ସେଥିପାଇଁ ମୁଁ କହିଲି ଜଲ୍ଦି ଖାଇବା ଆଗ। ଡ୍ୟୁଟି ଏବେ ମୁଁ ବନ୍ଦ କରିଦେଇଛି। ଏବେ ମୁଁ ଯାଉଛି ମୋ ଭଉଣୀ ଘରକୁ। ଆଉ ମୋ ଭଉଣୀଙ୍କ ଶାଶୁଙ୍କୁ ନେଇକି ଯିବାର ଅଛି ମେଡ଼ିକାଲ, ଟିକେ ଦେଖାର ଅଛି। ତାଙ୍କ ଦେହଟା ଟିକେ ଭଲ ନାହିଁ, ଦାନ୍ତର କିଛି ପେନ୍ ହେଉଛି। ତ ଏବେ ମୁଁ ଆସିଲେଣି ପାଖାପାଖି କେଉଁଠି, ଆମର ଗୈଳସ ମୌଜା ପାଖାପାଖି ହେଇଗଲାଣି, ଆଉ 8-10 କିଲୋମିଟର ପାଖାପାଖି ଅଛି। ତ କାମ ବି ବହୁତ ଭଲ ହେଲା, ଡକ୍ଟର ବି ଦେଖିବା ଦରକାର ତାଙ୍କର ଆଜି। ଆଉ ସକାଳେ ମୁଁ ମ୍ୟାଡ଼ାମକୁ ଫୋନ୍ କରିଦେଇଥିଲି, କଥା ହେଇଥିଲି, କହିଲେ 7ଟା ବେଳୁ ଆସନ୍ତୁ। ତ ଯାଇ ଡକ୍ଟର ଦେଖେଇଲା ପରେ ପୁଣି ରିଟର୍ନ ଆସିବା ଭୁବନେଶ୍ୱର। କଟକ ଆସୁଥିଲୁ ଆମେ ସ୍ମାଇଲ୍ କ୍ରାଫ୍ଟରେ ମ୍ୟାଡ଼ାମକୁ ଦେଖିବାକୁ, ନିକିତା ମ୍ୟାମ୍କୁ। ମେଡ଼ିସିନ ଆମେ ନେଇଗଲୁ, ବୋଉ ସେପଟେ ଠିଆ ହେଇଛନ୍ତି। ତ ଚାଲ, ଏବେ ଭୁବନେଶ୍ୱର ବାହାରିବା ବୋଉଙ୍କୁ ଛାଡ଼ିଲା ପରେ। ବୋଉଙ୍କୁ ମୁଁ ଛାଡ଼ିଦେଲି, ଘରେ ଛାଡ଼ି ସାରିଲି, ଆଉ ଏବେ ମୁଁ ରିଟର୍ନ କରୁଛି ଭୁବନେଶ୍ୱର। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଆପଣ ଜୀବନରେ ଏମିତି ଗୋଟେ ମଣିଷ ମାନେ ବନିବାକୁ ଚେଷ୍ଟା କର, ସମସ୍ତେ ଆପଣଙ୍କୁ ଖୋଜିବେ।
ତ ମୁଁ ସବୁବେଳେ ଚେଷ୍ଟା କରେ ସେମିତି ହେବାକୁ ସବୁବେଳେ। ମୋ ପରିବାର ହେଉ, ମୋ ବନ୍ଧୁବାନ୍ଧବ ହେଉ, ମୋ ସାଙ୍ଗସାଥି ହେଉ, ଯିଏ ବି ହେଉ, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାର ଚିନ୍ତାଧାରା ସବୁବେଳେ ରଖେ ଯେ ସମସ୍ତେ ମୋତେ ଖୋଜନ୍ତୁ ଭାଇ, ମୁଁ ସମସ୍ତଙ୍କ କାମରେ ଠିଆ ହେବି। ଯେ କୌଣସି ଗୋଟେ ଲୋକର କାମରେ ମୁଁ ଡିନାଇଲ୍ କରିବି, ସେସବୁ ଜିନିଷ ମୁଁ କେବେ ମାନେ ଭାବେ ବି ହିଁ ନାହିଁ ଟୋଟାଲ୍। ତ ଆପଣ ଏମିତି ମଣିଷ ବନ ଯେ ସମସ୍ତେ ତୁମକୁ ଖୋଜିବା ଦରକାର। ତ ମୁଁ ସେଇଭଳିଆ ଗୋଟେ ମଣିଷ ଭାଇ। କାହାର କେଉଁ କାମ ପଡ଼ିଲେ ଫାଷ୍ଟ ରଞ୍ଜନ ପାଖକୁ ଫୋନ୍ ଆସିବ। କେମିତି ବି କାମ ହଉ, ଫାଷ୍ଟ ଫୋନ୍ ମୋ ପାଖକୁ ଆସିବ। ତ ସେମିତି ମୁଁ ମାନେ ଆରମ୍ଭରୁ ପୁରା ସେଇଭଳିଆ ହିଁ କାମ କରିଛି। ସେଥିପାଇଁ ସବୁ ଲୋକ ପ୍ରଥମେ ମୋତେ ହିଁ ପଚାରନ୍ତି ସବୁ ଜିନିଷ। ତ ସେଇଟା ଗୋଟେ ମଣିଷର ଗୋଟେ ଭଲ ମାନବିକତା। ତ ଭଗବାନଙ୍କ କୃପାରୁ ସେସବୁ ଜିନିଷ ହେଇପାରିଛି। ଆଉ ଚାଲ, ମୁଁ ତ ଏବେ ଦେଇ ଘରେ ଖାଇଦେଲି ଚକୁଳି ପିଠା ସହିତ ଡାଲମା। ଆଉ କହୁଥିଲେ ରହିବା ପାଇଁ, ମୁଁ କହିଲି କାମ ଅଛି, ରହିଲେ ଲେଟ୍ ହେଇଯିବ, କାଲି ସକାଳୁ ଆସି ଆସୁ, ରାତିରେ ପଳେଇ ଆସିଲେ ଭଲ। ତ ସେଥିପାଇଁ ମୁଁ ଏବେ ଭୁବନେଶ୍ୱର ସାଙ୍ଗମାନେ ରିଟର୍ଣ୍ଣ ଯାଉଛି। ଏବେ ସାଙ୍ଗମାନେ ମୁଁ ରିଟର୍ଣ୍ଣ ଆସିଲିଣି ଦେଇ ଘରୁ। ବର୍ତ୍ତମାନ ମୁଁ ମେନ୍ ରୋଡ଼ ହାଇୱେରେ ପହଞ୍ଚିଗଲିଣି। ଏଇ ରାସ୍ତାଟା ଭୁବନେଶ୍ୱରକୁ ଯାଇଛି ଆଉ ଏଇ ସାଇଡ଼ଟା କଟକକୁ ଯାଇଛି। ତ ଏବେ ଦେଖିବା, ଆଇଡ଼ି ଅନ୍ କରିବା, ବୁକିଂ ବାଜୁଛି ନା ନାହିଁ ଦେଖିବା। ଯଦି ବାଜିଲା, ଘଣ୍ଟେ ଘଣ୍ଟେ ବୁକିଂ କରିବା। ଏବେ ତ 9ଟା 15-20 ହେଇଛି ଟାଇମ୍, ଆଉ ଦେଢ଼ ଘଣ୍ଟା ଘଣ୍ଟେ ଟାଇମ୍ ଅଛି। ଘଣ୍ଟେ ଦେଢ଼ ଘଣ୍ଟା ଦେଖିବା, କରିବା ଚେଷ୍ଟା କରିବା ବାଜୁଛି ନା ନାହିଁ। ଆରେ ସାଙ୍ଗମାନେ, ଦିଦି ଘରୁ ଆସୁ ଆସୁ ଲେଟ୍ ହେଇଗଲା। ବାଟରେ ଆସିଲା ବେଳେ ମୋତେ ଏତେ ନିଦ ଲାଗୁଥାଏ। ରସୁଲଗଡ଼ରୁ ଆମ ରୁମ୍କୁ ଆସିବାକୁ ମୋତେ ମାନେ ଲାଗୁଥାଏ ଯେ ମୋତେ ଘଣ୍ଟେ ଲାଗିଗଲାଣି। ମାନେ ମୋତେ ଲାଗୁଥାଏ, ନର୍ମାଲି ତ ଯେମିତି ସମୟ ଲାଗେ ସେତିକି ଲାଗିଛି, କିନ୍ତୁ ମୋତେ ଲାଗୁଥାଏ ଘଣ୍ଟେ ଲାଗିଗଲାଣି, ଏତେ ନିଦ ଲାଗୁଥାଏ। ଦିନମାନେ ଦେଖୁଛନ୍ତି ଖରାରେ କେତେ କାମ ହେଉଛି, କେତେ ମେହନତ ହେଉଛି ଭାଇ, ରେଷ୍ଟ ବି କରିବା ଟାଇମ୍ ମିଳୁନି। ତ ଆପଣ ଭାଇ ସବୁବେଳେ ମେହନତ କରିବା ସବୁ ଚେଷ୍ଟା କରେ, ସମସ୍ତଙ୍କୁ ସାହାଯ୍ୟ କରିବା ଚେଷ୍ଟା କରେ। ଅସୁବିଧା ଲାଇଫ୍ରେ ଆସୁ ଭାଇ, ସାହାଯ୍ୟ କରିବା ସମସ୍ତଙ୍କୁ। ତ ଏମିତି କିଛି ଲାଇଫ୍ ଚାଲିଛି। ତ ଏବେ ହେଇଗଲାଣି ଫାଇନାଲି ସକାଳ, ଜଷ୍ଟ ମୁଁ ଏବେ ଶୋଇକି ଉଠୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all, bye bye.